କେନ୍ଦ୍ରାପଡ଼ାରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ରଘୁରାମ ଆର୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଭିଯୋଗ ଶୁଣାଣି ଶିବିରରେ ମୋଟ 201ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 16ଟି ସାମୂହିକ ଏବଂ 185ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 17,000 ଏବଂ ରେଡ୍କ୍ରସରୁ 5,000 ଟଙ୍କା ଆର୍ଥିକ ସହାୟତା ଯୋଗ୍ୟ ହିତାଧିକାରୀଙ୍କୁ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହି ଶିବିରରେ ମୁଖ୍ୟତଃ ସାମାଜିକ ସୁରକ୍ଷା ବିଭାଗ, ସାମାଜିକ କଲ୍ୟାଣ, ଶିକ୍ଷା, ବିଦ୍ୟୁତ୍, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ରାସ୍ତା ଓ କୋଠାବାଡ଼ି, ଯୋଗାଣ ବିଭାଗ, କ୍ରୀଡ଼ା, ସ୍ୱାସ୍ଥ୍ୟ ଆଦି ବିଭାଗର ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନେ ଅଭିଯୋଗଗୁଡ଼ିକ ଶୁଣିଥିଲେ। ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
201 ଗ୍ରିଭେନ୍ସ ପାଇଛୁ, ତା ଦେହରୁ 16ଟା ହେଉଛି ସାମୂହିକ ଗ୍ରିଭେନ୍ସ, ବାକି ଗୁଡ଼ା ଇଣ୍ଡିଭିଜୁଆଲ ଗ୍ରିଭେନ୍ସ। ପ୍ରମୁଖ ଏଇଠି ପ୍ରାୟ ଦେଖୁଛୁ ଲ୍ୟାଣ୍ଡ ମ୍ୟାଟର ଉପରେ ଗୁଡ଼ାଏ ଗ୍ରିଭେନ୍ସ ଆସୁଛି, ରେଭିନ୍ୟୁ ରିଲେଟେଡ୍। ତେଣୁ ଯେଉଁ ଯେଉଁ ଜାଗାରେ କେସ୍ ମ୍ୟାଟର ଅଛି ଏବଂ କେସ୍ ଗୁଡ଼ା ବିଭିନ୍ନ କୋର୍ଟରେ ପେଣ୍ଡିଂ ଅଛି, ତେଣୁ ଆମେ ଆଡ଼ଭାଇସ୍ କରୁଛୁ ପେଟିସନର ମାନଙ୍କୁ କୋର୍ଟରୁ ଅର୍ଡ଼ର ଆଣନ୍ତୁ, ନଚେତ୍ କଣ୍ଟେମ୍ପ୍ଟ ଫାଇଲ୍ କରନ୍ତୁ ଯେଉଁ ଜାଗାରେ ଅର୍ଡ଼ରଟା କାୟମ ହେଇନାହିଁ ବା ଇମ୍ପ୍ଲିମେଣ୍ଟ ହେଇନାହିଁ। ଯାହା କୋର୍ଟର ଅର୍ଡ଼ର ହେବ ସେଇ ଅନୁସାରେ ଇମ୍ପ୍ଲିମେଣ୍ଟ ହେବ। ଭିନ୍ନକ୍ଷମ ଜଣେ ଖେଳାଳି ଆସିଥିଲେ ଆଜି ଏବଂ ତାଙ୍କୁ ଆମେ ରେଡ୍ କ୍ରସ୍ରୁ 5,000 ଟଙ୍କା ସେ ଯେଉଁ ହାଇଦ୍ରାବାଦ ଯିବେ ଖେଳିବାକୁ ସେଥିପାଇଁ ପ୍ରଦାନ କରାଯାଇଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।